Students, welcome to the channel Smart Study Education Point. ତ ଆଜି ବି ସେମିତି ପାଞ୍ଚଟି କଲେଜର ଅପଡ଼େଟ୍ ରହିଅଛି। ଗଭର୍ଣ୍ଣମେଣ୍ଟ କଲେଜ ସହିତ ଏଡେଡ଼ କଲେଜ, ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର ଅପଡ଼େଟ୍ ରହିଛି। ପ୍ରଥମ ଯେଉଁ ରହିଲା ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକର ରହୁଛି, ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଅଛି, ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ 29/7/2025ରେ, 10ଟା ଏଏମ୍ର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ସେଥିପାଇଁ କ'ଣ ତୁମର ଦରକାର? ଅରିଜିନାଲ୍ ଡକୁମେଣ୍ଟ ସହିତ ନିଜର CV, passport size photo ଆଉ ହେଉଛି ତୁମର ID proof ନେଇକି ଯାଇଥିବ। ତ ପୋଷ୍ଟ କ'ଣ ରହୁଛି? Guest faculty in electrical, mechanical, textile, electronics, telecommunication, computer science and engineering ଯେଉଁ ରହିଲା ହେଉଛି ଗେଷ୍ଟ ଫ୍ୟାକଲ୍ଟି, ଯେଉଁଥିରେ minimum qualification first class BE ବା ବିଟେକ୍ରେ ଫାର୍ଷ୍ଟ କ୍ଲାସ୍ ରହିଥିବା ଦରକାର। ରେସ୍ପେକ୍ଟିଭ୍ ଡିସିପ୍ଲିନ୍, ସେଇ ଡିସିପ୍ଲିନ୍ ରହୁଛି, ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଥିବା ଦରକାର। ଇଣ୍ଟରଭ୍ୟୁ ଡେଟ୍ ସେମ୍ 29/7/2025ରେ। Then guest faculty in mathematics, physics, chemistry, ଯେଉଁଥିରେ MSc କରିଥିବା ଦରକାର। ଫାର୍ଷ୍ଟ କ୍ଲାସ୍ ଡିଗ୍ରୀରେ ହେଉଛି ତୁମେ ପାସ୍ କରିଥିବା ଦରକାର ଏମ୍ଏସ୍ସିରେ। Then guest faculty in English, ଯେଉଁଥିରେ MA in English କରିଥିବା ଦରକାର ଆଉ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଥିବା ଦରକାର। ଦେନ୍ ଲ୍ୟାବ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି, ଗେଷ୍ଟ ଲ୍ୟାବ୍ ଆସିଷ୍ଟାଣ୍ଟ ମେକାନିକାଲ ଟେକ୍ସଟାଇଲ୍ର ରହୁଛି, ଯେଉଁଥିରେ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମାରେ ପାସ୍ କରିଥିବା ଦରକାର ରେସ୍ପେକ୍ଟିଭ୍ ଡିସିପ୍ଲିନ୍ରେ। Guest faculty lab assistant physics, ଯେଉଁଥିରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଫାର୍ଷ୍ଟ କ୍ଲାସ୍ରେ, +3 କରିଥିବା ଦରକାର ଫାର୍ଷ୍ଟ କ୍ଲାସ୍ରେ। ସେମ୍ ଡେଟ୍ରେ ଇଣ୍ଟରଭ୍ୟୁ ରହୁଛି 29/7/2025, ଯେଉଁଥିରେ ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ ଡକୁମେଣ୍ଟର xerox copy, ID proof, passport size photo ଆଉ CV ନେଇକି ଯାଇଥିବ। ତାପରେ ଯେଉଁ ରହିଲା ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅନୁଗୁଳରେ ଯେଉଁ ରହୁଛି, ଯେଉଁର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ତୁମର 28/7/2025ରେ। Guest faculty in civil, electrical, mechanical, mining, physics department ରହୁଛି, ଯେଉଁଥିରେ କ'ଣ ହେଉଛି, ଯେଉଁ ଟେକ୍ନିକାଲ ଗୁଡ଼ିକ ଯେଉଁ ରହୁଛି, ଇଞ୍ଜିନିୟରିଂ ପୋଷ୍ଟ ଗୁଡ଼ିକ ପାଇଁ ତୁମର ବିଟେକ୍ କରିଥିବା ଦରକାର। ଆଉ ଫିଜିକ୍ସ ପାଇଁ କ'ଣ ରହୁଛି? MSc in physics pass ହେଇଥିବା ଦରକାର, ଦେଲେ ତୁମେ ଏଲିଜିବୁଲ୍। ତା ସହିତ ଯେଉଁ ରହିଲା ହେଉଛି guest faculty in metallurgy, ENTC, C and IoT engineering and ହେଉଛି ମ୍ୟାନେଜମେଣ୍ଟ ଯେଉଁ ରହୁଛି, ଏଣ୍ଟରପ୍ରେନରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ ଯେଉଁ ରହୁଛି, ଯେଉଁଥିରେ ହେଉଛି ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ପାସ୍ କରିଥିବା ଦରକାର। ବିଟେକ୍, ଏମ୍କମ୍ ଆଉ ଏମ୍ବିଏରେ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ପାସ୍ କରିଥିବା ଦରକାର, ଦେଲେ ତୁମେ ଏଲିଜିବୁଲ୍। ଆଉ ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 29/7/2025ରେ। ଆଉ ଇଣ୍ଟରଭ୍ୟୁ ଡେଟ୍ ଦିନ ଅରିଜିନାଲ୍ ଯେତିକି କ୍ୱାଲିଫିକେସନ୍ ଅଛି, ତାର ଅରିଜିନାଲ୍ ଡକୁମେଣ୍ଟ ସହିତ ନିଜର ID proof, xerox copy ଆଉ ପାସପୋର୍ଟ ସାଇଜ୍ ଫଟୋ ଆଉ CV ନେଇକି ଯାଇଥିବ। ତାପରେ ରହିଲା ହେଉଛି ଆଦିବାସୀ କଲେଜ ଯେଉଁ ରହୁଛି, ବାଲିଗୁଡ଼ାରେ ରହିଛି, ଡିଷ୍ଟ୍ରିକ୍ଟ କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଅଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟିର ଭ୍ୟାକେନ୍ସି ରହିଅଛି। ଆଉ ଯାହାର ପୋଷ୍ଟ କ'ଣ ରହୁଛି? ଲେକ୍ଚର ଇନ୍ କମର୍ସର ଦୁଇଟା ପୋଷ୍ଟ ରହୁଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 23/7/2025ରେ 9:30 ଏମ୍ରେ। ଆଉ ଇଣ୍ଟରଭ୍ୟୁ ପାଇଁ ଏଲିଜିବୁଲ୍ କେଉଁମାନେ? ଯେଉଁଥିରେ PG, କମର୍ସରେ PG କରିଥିବା ଦରକାର, 55% ମାର୍କ ଯଦି ସିକ୍ୟୋର କରିଥିବେ, ତୁମେ ଇଣ୍ଟରଭ୍ୟୁ ପାଇଁ ଏଲିଜିବୁଲ୍। ତାପରେ ଯେଉଁ ରହିଲା ହେଉଛି Office of the Principal, Ispat Autonomous College, ଯେଉଁଟା ହେଲା ରାଉରକେଲାର ରହିଅଛି। ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁ ସେଥିରେ ବି ରହୁଅଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 25/7/2025ରେ। ଠିକ୍ସେ ଦେଖାଯାଉନି ପିଲାମାନେ, ତଥାପି ମୁଁ କହିଦେଉଛି, 25/7/2025ରେ ଇଣ୍ଟରଭ୍ୟୁ ଡେଟ୍ ରହୁଛି ବହୁତ ଗୁଡ଼ିଏ ସବଜେକ୍ଟରେ। ଆଉ ଯେଉଁ ରହିଲା ସବଜେକ୍ଟ କ'ଣ? Botany, Hindi, zoology, statistic, physics, history, economics। ତା ସହିତ ଲ୍ୟାବ୍ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି ଗୋଟେ ବଟନୀର, ଯେଉଁଟା non teaching post। Teaching post ତୁମର ସାଲେରୀ କେତେ ରହୁଛି? ପର୍ କ୍ଲାସ୍ 300 ଟଙ୍କା, ମ୍ୟାକ୍ସିମମ୍ 18,000 ଟଙ୍କା ପର୍ଯ୍ୟନ୍ତ ତୁମେ ସାଲେରୀ ପାଇପାରିବ, ଯେଉଁଟା ହେଲା ହେଉଛି ଇୟରଲି ମ୍ୟାକ୍ସିମମ୍ 18,000 ପର୍ଯ୍ୟନ୍ତ ସାଲେରୀ ପାଇପାରିବ। ପର୍ କ୍ଲାସ୍ ତୁମର ରହୁଛି 300 ଟଙ୍କା। ଆଉ ନନ୍ ଟିଚିଂ ପୋଷ୍ଟର ରହୁଛି ପାର୍ ମନ୍ଥ 7,000 ଟଙ୍କା ହେଉଛି ତୁମକୁ ଡାଇରେକ୍ଟ ପେମେଣ୍ଟ କରାଯିବ, ପାର୍ ମନ୍ଥ 7,000 ଟଙ୍କା। ତ ଯେଉଁ ରହିଲା ହେଉଛି ଗେଷ୍ଟ ଫାକଲ୍ଟି ପାଇଁ ତୁମର କ୍ୱାଲିଫିକେସନ୍ କ'ଣ ରହିଲା? ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ସେଥିପାଇଁ ତୁମେ PG କରିଥିବା ଦରକାର। ପିଜିରେ ହେଉଛି 55% ମାର୍କ ସିକ୍ୟୋର କରିଥିବା ଦରକାର। ଆଉ ଅରିଜିନାଲ୍ ଡକୁମେଣ୍ଟ ସହିତ ନିଜର CV, ତାପରେ ID proof, ସବୁ ଡକୁମେଣ୍ଟ ଜେରକ୍ସ କପି, experience certificate ଥିଲେ ସେଟା ନେଇକି ଯାଇଥିବ। ନେଟ୍ PhD ଯଦି ନେଇଥିବ, ସିଏ ବି ଆହୁରି ଭଲ ରହିବ। ଦେନ୍ ତାପରେ ରହିଲା ହେଉଛି ଲାଷ୍ଟ ରହୁଛି Office of the Principal, College of Teacher Education, ଭବାନୀପାଟଣାର ଯେଉଁ ରହୁଛି କଲେଜ ଅଫ୍ ଟିଚର ଏଜୁକେସନ୍, ଯେଉଁଠି କ'ଣ ରହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 31/7/2025ରେ, ଯେଉଁଟା ହେଉଛି 11ଟା ଏଏମ୍ରୁ 5ଟା PM ପର୍ଯ୍ୟନ୍ତ ରହୁଛି, ଯେଉଁଥିରେ କ'ଣ ହେଉଛି, ଗ୍ରୁପ୍ ଡି ପୋଷ୍ଟ ରହୁଛି, ଗୋଟେ ପିଅନ୍ ପୋଷ୍ଟ ଆମେ କହିପାରିବା। ଗ୍ରୁପ୍ ଡି ପୋଷ୍ଟ ରହୁଛି, ଯେଉଁଥିରେ ରେମୁନେସନ୍ ହେଉଛି 10,000 ଟଙ୍କା ରହୁଛି, ପାର୍ ମନ୍ଥ ରେମୁନେସନ୍ 10,000 ଟଙ୍କା ରହୁଛି। ତ କେଉଁମାନେ ଏଲିଜିବୁଲ୍? ଯେଉଁ ଇଣ୍ଟରେଷ୍ଟ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ଏଲିଜିବୁଲ୍। ସେମାନେ ଯାଇ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇକି ହେଉଛି ରହିପାରିବେ। ଯେଉଁ ରହିଲା ହେଉଛି ପ୍ରିନ୍ସିପାଲ୍ ଚେମ୍ବର ରହୁଛି, ପିଅନ୍ ପୋଷ୍ଟ ଭାବରେ ଏନଗେଜ୍ କରାଯିବ ତାଙ୍କୁ। ତ ରେମୁନେସନ୍ 10,000 ଟଙ୍କା ରହୁଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯେଉଁ ରହିଲା ତାଙ୍କର CV ସହିତ ହେଉଛି ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସବୁ ଡକୁମେଣ୍ଟ ନେଇକି ଯାଇଥିବେ। ହେଉଛି ଇଣ୍ଟରଭ୍ୟୁ ଡେଟ୍ ରହୁଛି 31/7/2025। ତ ଏଇଟା ରହିଲା ହେଉଛି ଅପଡ଼େଟ୍। ଏମିତି ଗେଷ୍ଟ ଫ୍ୟାକଲ୍ଟି ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କର, ସ୍ମାର୍ଟ ଷ୍ଟଡି ଏଜୁକେସନ୍ ପଏଣ୍ଟ, ସେଠି ମଧ୍ୟ ସବୁକିଛି ଅପଡ଼େଟ୍ ପାଇପାରିବ। Thank you so much.